ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯୋଉଟାକି ଆଜରବାଇଜାନ ଏବଂ ଆର୍ମେନିଆ ଭିତରେ ଲାଗିଥିବା କନଫ୍ଲିକ୍ଟ ବା ବିବାଦ, ଯୋଉଟାକି 1980 ମସିହାରୁ ଚାଲି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ବିବାଦ ତୁଟୁନି। ତ ବର୍ତ୍ତମାନ କିନ୍ତୁ ତାହା ୱାର୍ ଆଡ଼କୁ ଗତି କଲାଣି। ତେଣୁ ସେଇ ଆଜରବାଇଜାନ ଏବଂ ଆର୍ମେନିଆ ଉପରେ ଆଜିକାର ଟପିକ୍। ଠିକ ଅଛି। ତ ଟପିକ୍ ଉପରକୁ ଯିବା ଆଗରୁ କିଛି ଗୁଡ଼ିଏ ଜିନିଷ ଆମେ ଜାଣିବା। ଯେଉଁ ମ୍ୟାପ୍ଟି ଏଠି ଦେଖାଯାଉଛି, ଯୋଉଟା ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଉଛି USSR ର ମ୍ୟାପ୍, ୟୁନାଇଟେଡ୍ ସୋଭିଏତ ସୋସିଆଲିଷ୍ଟ ରାସିଆ, ଯୋଉଟାକି 1991ରେ ଯେତେବେଳେ ବିଘଟନ ଘଟିଲା, ଠିକ ଅଛି, 1991 ମସିହାରେ ଏହାର ବିଘଟନ ହେଲା ଏବଂ ଦେଶଗୁଡ଼ିକ ସେଠାରୁ ବିଭାଜନ ହେଇଗଲେ। ତ ସେଥିରେ ଥିବା ଦେଶଗୁଡ଼ିକ କେଉଁମାନେ ଟିକେ ଦେଖିବା ଆଗେ। ଏଷ୍ଟୋନିଆ, ଲାଟିଭିଆ, ଲିଥୁଆନିଆ, ବେଲାରସ୍, ମାଲଡୋଭା, ୟୁକ୍ରେନ, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, କିର୍ଗିଜସ୍ତାନ, କାଜାକସ୍ତାନ, ଏଇସବୁ ଦେଶକୁ ନେଇ USSR ଗଠିତ ହୋଇଥିଲା। ସେଇ ଯେଉଁ USSR ମଧ୍ୟରେ ଆର୍ମେନିଆ ଏବଂ ଆଜରବାଇଜାନ ବି ଥିଲେ। ସେଇ ଦୁଇଟି କଣ୍ଟ୍ରି ମଧ୍ୟରେ ଆଗରୁ 1980 ମସିହା ଠାରୁ ବିବାଦ ଲାଗି ରହି ଆସିଥିଲା, କିନ୍ତୁ ତାହା ଟିକେ USSRରେ ମିଶିବା ପରେ ଥମି ଯାଇଥିଲା। କିନ୍ତୁ 1991 ପରେ ଯେତେବେଳେ ବିଘଟନ ଘଟିଲା ଏବଂ ସେମାନେ ସ୍ୱାଧୀନତା ପାଇଲେ, ଏଇ ଡିସ୍ପ୍ୟୁଟଟି, ଏଇ କନଫ୍ଲିକ୍ଟଟି ପୁଣି ଥରେ ଜୋର ଧରିଲା ଏବଂ ସେଇ ଭିତରେ ଦୁଇଥର ୱାର୍ ହେଇଯାଇଛି ଆର୍ମେନିଆ ଏବଂ ଆଜରବାଇଜାନ ମଧ୍ୟରେ। ତ ବର୍ତ୍ତମାନ କିନ୍ତୁ ସେଟା ଲାଇମ୍ ଲାଇଟ୍ରେ ଅଛନ୍ତି ଏଇ ଦୁଇଟି କଣ୍ଟ୍ରି, କାରଣ ତାଙ୍କ ଭିତରେ ସେ କନଫ୍ଲିକ୍ଟ ପୁଣି ଥରେ ଜୋର ଧରିବାରେ ଲାଗିଛି। ତ ଆଜି ଆମେ ସେଇ ଦୁଇଟି କଣ୍ଟ୍ରି ବିଷୟରେ ଜାଣିବା, ଆଜରବାଇଜାନ ଏବଂ ଆର୍ମେନିଆ। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା ଆଜି ଟପିକ୍ ଉପରକୁ ଏବଂ ଜାଣିବା ଯେ କୋଉ କୋଉ କ୍ୱେଶ୍ଚନ୍ସ ଆଜରବାଇଜାନ ଏବଂ ଆର୍ମେନିଆ ଉପରେ ଆସିପାରେ, ସେଇଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆମେ ଜାଣିବା ସେମାନେ ଅଛନ୍ତି କୋଉଠି ବା ତାଙ୍କର ଅବସ୍ଥିତି ବିଷୟରେ ଟିକେ ଜାଣିବା ଯେ ଏଇଟା ହେଉଛି କାସ୍ପିଆନ ସି, ଯୋଉଟା ଦେଖିପାରୁଥିବେ ଆପଣ, ଏବଂ ଏଇଟା ହେଉଛି ଆଜରବାଇଜାନ, ଠିକ ଅଛି, ଏଇଟା ହେଉଛି ଆର୍ମେନିଆ। ଆଉ ଏଇ ଯୋଉ ରେଡ୍ କଲରର ଲାଇନ୍ ଟାଣା ହେଇଛି, ଏଇଟା ହେଉଛି ତାଙ୍କର ବାଉଣ୍ଡ୍ରି ବା ବର୍ଡର। ଏବଂ ଆଜରବାଇଜାନ କେବଳ ଯେ ଏଇଠି ଅଛି ସେୟା ନୁହେଁ, ତଳେ ବି ଅଛି। ଦେଖନ୍ତୁ ଆଜରବାଇଜାନ, ଠିକ ଅଛି। ଏଟାକୁ ଏକ୍ସକ୍ଲେଭ କୁହାଯାଏ, ଅର୍ଥାତ୍ କଣ୍ଟ୍ରି ବାହାରେ ଯଦି ସେଇ କଣ୍ଟ୍ରିର ଆଉ କୌଣସି ଜାଗା ଥାଏ, ସେଟା ହେଉଛି ଏକ୍ସକ୍ଲେଭ, ଠିକ ଅଛି, ଏକ୍ସକ୍ଲେଭ। ଆଚ୍ଛା, ତାପରେ ବର୍ଡର କିଏ କିଏ ଦେଖିବା। ରାସିଆ ଅଛି ବର୍ଡରରେ, ଜର୍ଜିଆ, ଟର୍କି, ଇରାନ ଏବଂ ଇଷ୍ଟରେ ଏଇଟା ହେଉଛି କାସ୍ପିଆନ ସି। ତାହେଲେ ତାକୁ ଜାଣିଲେ, ତାର ଅବସ୍ଥିତି ବିଷୟରେ ଆମେ ଜାଣିଲୁ ଯେ କାସ୍ପିଆନ ସି ଅଛି ଇଷ୍ଟରେ ଏବଂ ନର୍ଥରେ ଅଛି ରାସିଆ, ଠିକ ଅଛି, ନର୍ଥ ୱେଷ୍ଟରେ ଅଛି ଜର୍ଜିଆ ଏବଂ ସାଉଥ ୱେଷ୍ଟରେ ଅଛି ଟର୍କି ଆଉ ସାଉଥରେ ଅଛି ଇରାନ। ତ କଲର୍ଡ ମ୍ୟାପ୍ ମାଧ୍ୟମରେ ମୁଁ ଆଉ ଥରେ ଦେଖାଇ ଦେଉଛି। ଏଇଟା ହେଉଛି କାସ୍ପିଆନ ସି, ଏଇଟା ହେଉଛି ରାସିଆ, ଠିକ ଅଛି, ଏଇଟା ହେଉଛି ଜର୍ଜିଆ ଆଉ ଏଇଟା ହେଉଛି ଆର୍ମେନିଆ, ବ୍ଲୁ କଲରର ଯୋଉଟା ଅଛି। ଆଉ ରେଡ୍ କଲର ଯୋଉଟା, ଏଇଟା ହେଉଛି ଆଜରବାଇଜାନ, ଠିକ ଅଛି। ଆଉ ଏଇ ଯୋଉ ରେଡ୍ କଲର ଏଠି ଦେଖାଯାଉଛି, ଏଇଟା ହେଉଛି ଆଜରବାଇଜାନର ଗୋଟେ ପାର୍ଟ, ଠିକ ଅଛି। ତ ଟପିକ ଉପରକୁ ଯିବା ତ ନିଶ୍ଚୟ, କିନ୍ତୁ ତା ଆଗରୁ ଟିକେ ଆର୍ମେନିଆ ଏବଂ ଆଜରବାଇଜାନର ଭୌଗୋଳିକ ଅବସ୍ଥିତି ବିଷୟରେ ଟିକେ କ୍ଲିୟର ହେବା ଦରକାର, ଠିକ ଅଛି। ସେଥିପାଇଁ ମୁଁ କିଛି ଗୁଡ଼ିଏ ମ୍ୟାପ୍ ମାଧ୍ୟମରେ ସେଗୁଡ଼ିକ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ବ୍ଲାକ୍ ସି ସେ ଯୋଉ ପାଖରେ ଅଛି ବ୍ଲାକ୍ ସି, ତ ତାର କଡ଼ରେ କୋଉ କୋଉ କଣ୍ଟ୍ରି ସବୁ ଅଛନ୍ତି, ଠିକ ଅଛି। ଟର୍କି, ବୁଲଗେରିଆ, ୟୁକ୍ରେନ, ରାସିଆ, ଜର୍ଜିଆ, ରୋମାନିଆ। ତାକୁ ଟି ବର୍ଜର ବି କୁହାଯାଇପାରେ, ଟି ବର୍ଗର ବୋଲି ଆପଣ ମନେ ରଖିପାରନ୍ତି। ଛଅଟା କଣ୍ଟ୍ରି ଅଛି, ଠିକ ଅଛି, ବ୍ଲାକ୍ ସି। ତାହେଲେ ଯୋଉ ଛଅଟି କଣ୍ଟ୍ରି ମୁଁ ଏଠି କହିଲି, ତାକୁ ଟିକେ ମ୍ୟାପ୍ରେ ଦେଖିବା। ଏଟା ହେଉଛି ୟୁକ୍ରେନ, ରାସିଆ, ଜର୍ଜିଆ, ଟର୍କି, ବୁଲଗେରିଆ, ରୋମାନିଆ। ଏଇମାନେ ହେଉଛନ୍ତି ବ୍ଲାକ୍ ସି କଡ଼ରେ ଥିବା ଦେଶ, ଠିକ ଅଛି। ନେକ୍ସଟ, ତ ଯେହେତୁ କାସ୍ପିଆନ ସି ସେଇ ପାଖାପାଖି ଅଛି, ତେଣୁ ତାର କଡ଼କୁ ଲାଗିଥିବା କଣ୍ଟ୍ରି ଗୁଡ଼ିକୁ ମଧ୍ୟ ଆମକୁ ଟିକେ ଜାଣିବା ଦରକାର, ସେଟା ବି କ୍ଲିୟର ହେବା ଦରକାର। ସେଥିପାଇଁ ଏଠି ମୁଁ ଗୋଟେ ମ୍ୟାପ୍ ଦେଇଛି ଯେ କାସ୍ପିଆନ ସି କଡ଼ରେ କୋଉ କୋଉ କଣ୍ଟ୍ରି ଅଛନ୍ତି। ତାକୁ ଆମେ ସର୍ଟକଟ୍ରେ ମନେ ରଖିପାରିବା ତାରିଖ, ଠିକ ଅଛି, TARIK। T for Turkmenistan, ଏରେ ଆଜରବାଇଜାନ, ଠିକ ଅଛି, ଆର୍ ରେ ହେଉଛି ରାସିଆ, ଆଇରେ ହେଉଛି ଇରାନ, କେ ରେ ହେଉଛି କାଜାକସ୍ତାନ। ତେଣୁ ତାରିଖ stands for T for Turkmenistan, A for Azerbaijan, R for Russia, I for Iran, K for Kazakhstan. ତେଣୁ କାସ୍ପିଆନ ହ୍ରଦ କଡ଼ରେ ଥିବା ଦେଶଗୁଡ଼ିକୁ ଆମେ ଏଇ ସର୍ଟକଟ୍ ଫର୍ମୁଲାରେ ମନେ ରଖିପାରିବା ତାରିଖ। ଠିକ ଅଛି, ଦେନ୍ ନେକ୍ସଟକୁ ଯିବା। ତ ଆଜାରବାଇଜାନ ଏବଂ ଆର୍ମେନିଆ ଉପରେ କ୍ୱେଶ୍ଚନକୁ ଯିବା ଆଗରୁ ଆମେ କିଛି ଗୁଡ଼ିଏ ଜିନିଷ ନିଶ୍ଚିତ ଭାବରେ ଜାଣିବା ଦରକାର, ସେଇଗୁଡ଼ିକ ମୁଁ ଆଗେ ଡିସ୍କସନ୍ କରୁଛି। ଠିକ ଅଛି, ତ ଏଇଠି ଦେଖିପାରୁଥିବେ ଆପଣ ଗୋଟେ ଯେଉଁ ଲାଇନ୍ ଟଣା ହେଇଛି, ଏଇଟା ହେଉଛି ଗ୍ୟାସ୍ ପାଇପ୍ ଲାଇନ୍ ଏବଂ ଅଏଲ୍ ପାଇପ୍ ଲାଇନ୍, ଯେଉଁଟାକି ଆଜାରବାଇଜାନରୁ ଏଠି ବାକୁ ଅଛି, ବାକୁରେ ଯେଉଁ ଅଏଲ୍ ଫିଲ୍ଡସ୍ ଅଛି, ସେ ଅଏଲ୍ ଫିଲ୍ଡରୁ ବିଭିନ୍ନ ଦେଶକୁ ପାଇପ୍ ଲାଇନ୍ ଥ୍ରୋରେ ନ୍ୟାଚୁରାଲ ଗ୍ୟାସ୍ ଏବଂ ପେଟ୍ରୋଲ ଯାଉଛି ବା ଅଏଲ୍ ଯାଉଛି। ତ ସେଇ ଲାଇନ୍ ଗୁଡ଼ିକ ଦେଖନ୍ତୁ, ଏଠି ଆଜାରବାଇଜାନରୁ ବାହାରିଛି ଏବଂ ଏଇଟା ହେଉଛି ଆର୍ମେନିଆ, ଏହାକୁ ଟଚ୍ କରିନି, ସେ ସିଧା ଯାଇକି ଜର୍ଜିଆ ହେଇକି ଟର୍କିକୁ ପହଞ୍ଚିଛି। ଠିକ ଅଛି, ଏବଂ ଏଠି ହେଉଛି ମେଡିଟେରିଆନ୍ ସି, ଏଟା ମେଡିଟେରିଆନ୍ ସି, ଏଟା ହେଉଛି ବ୍ଲାକ୍ ସି, ଏଟା ହେଉଛି କାସ୍ପିଆନ୍ ସି। ସେଥିପାଇଁ ଏଇ ଯେଉଁ ତିନିଟା ସି ଅଛି, ଏଇ ତିନୋଟି ଯେହେତୁ ପାଖରେ ପାଖରେ ଅଛନ୍ତି, ସେଥିପାଇଁ ମୁଁ ଆଗ ପେଜ୍ ଗୁଡ଼ିକରେ ଦେଖେଇଲି ଯେ କାସ୍ପିଆନ୍ ସି କେଉଁଠି, ବ୍ଲାକ୍ ସି କେଉଁଠି ଏବଂ ମେଡିଟେରିଆନ୍ ସି କେଉଁଠି। ଠିକ ଅଛି, ତାହେଲେ ପାଇପ୍ ଲାଇନ୍ ସବୁ କୁଆଡ଼େ ଯାଇଛି? ଆଜାରବାଇଜାନରୁ ଦେଖିପାରୁଥିବେ ରାସିଆ ପର୍ଯ୍ୟନ୍ତ ଯାଇଛି ଏବଂ ସେହିପରି ଜର୍ଜିଆ ଦେଇକି ଟର୍କି ପର୍ଯ୍ୟନ୍ତ ଯାଇଛି, ଯେଉଁଠାରେ କି ୟୁରୋପିଆନ କଣ୍ଟ୍ରିକୁ ତେଲ ସପ୍ଲାଇ ହେଉଛି ଆଜାରବାଇଜାନରୁ। ସେହିପରି ରାସିଆକୁ ସପ୍ଲାଇ ହେଉଛି। ଠିକ ଅଛି, ରାସିଆରୁ ପୁଣି ଅନ୍ୟ ଦେଶମାନଙ୍କୁ ସପ୍ଲାଇ ହେଉଛି ଏପଟେ ବ୍ଲାକ୍ ସି ଦେଇକି। ବର୍ତ୍ତମାନ ତାହେଲେ ଆମେ କ୍ୱେଶ୍ଚନ ଫର୍ମାଟକୁ ଯିବା। ଠିକ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି Azerbaijan lies to the west of which sea? ଏଇଟା ମୁଁ ଦେଖେଇଲି, ଆପଣମାନେ କହିପାରିବେ ଏଇଟା ହେଉଛି କାସ୍ପିଆନ୍ ସି। ଠିକ ଅଛି, କେଉଁ ସମୁଦ୍ରର ପଶ୍ଚିମ ଦିଗରେ ଆଜାରବାଇଜାନ ଅଛି? ଏଇଟା ହେଉଛି Caspian Sea. Next, which countries comes under Caucasus region? Caucasus region ମାନେ ହେଉଛି କକାସେସ୍ ଯେଉଁ ମାଉଣ୍ଟେନ୍ ଅଛି, ସେଇ ମାଉଣ୍ଟେନ୍କୁ ନେଇକି ସେଇ ରିଜିଅନ୍ର ନାମକରଣ କରାହେଇଛି। ତେଣୁ କେଉଁ କେଉଁ କଣ୍ଟ୍ରି ଗୁଡ଼ିକ ଅଛନ୍ତି? ଅପସନ୍ ହେଉଛି ଆର୍ମେନିଆ, ଆଜାରବାଇଜାନ, ଜର୍ଜିଆ, ସାଉଥ ରାସିଆ। ତ ଆନ୍ସର ହେଉଛି ଅଲ୍, ସମସ୍ତ ଏଇ ଯେଉଁ ଦେଶ ଗୁଡ଼ିକର ନାମ ମୁଁ କହିଲି, ଏଗୁଡ଼ିକ ସମସ୍ତେ କକାସେସ୍ ରିଜିଅନ୍ରେ ଆସନ୍ତି। ନେକ୍ସଟ ଥ୍ରୀକୁ ଯିବା। In which year Azerbaijan was incorporated into the USSR? USSR ସହିତ ଆଜାରବାଇଜାନ କେବେ ମିଶିଥିଲା? ଅପସନ୍ ଗୁଡ଼ିକ ହେଉଛି 1934, 1920, 1924, 1937। 1920 ମସିହାରେ USSR ସହିତ ଆଜାରବାଇଜାନ ମିଶିଥିଲା। ଠିକ ଅଛି, ଦେନ୍ ଆମେ ନେକ୍ସଟକୁ ଯିବା। Then which of the following are the border countries of Azerbaijan? ଆଜାରବାଇଜାନର border country କେଉଁମାନେ? ଟର୍କି, ଜର୍ଜିଆ, ଇରାନ, ଆର୍ମେନିଆ, ରାସିଆ, ଏଇମାନଙ୍କ ଭିତରୁ କେଉଁମାନେ ଆଜାରବାଇଜାନ ସହିତ ବର୍ଡର ସେୟାର କରନ୍ତି? ତ ଆନ୍ସର ତାହେଲେ କ'ଣ ହେବ? ଅଲ୍। ଅଲ୍ ଲେଖିବା। ମୁଁ ମ୍ୟାପ୍ରେ ଦେଖେଇଥିଲି, ଟର୍କି ବି ଅଛି, ଇରାନ ବି ଅଛି, ଆର୍ମେନିଆ ବି ଅଛି, ଜର୍ଜିଆ ବି ଅଛି ଏବଂ ରାସିଆ ବି ଅଛି। ଠିକ ଅଛି, ଦେନ୍ ଆମେ ନେକ୍ସଟକୁ ଯିବା। Nagorno Karabakh, the disputed land between Armenia and Azerbaijan, is now in which country? ଯୋଉଟାକି ବର୍ତ୍ତମାନ ଆମେ ଆସିଲୁ ଟପିକ୍ ଉପରକୁ ଯେ କାହିଁକି ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ନା, ଏଇ ଯୋଉ ଜାଗାଟାର ନାମ ଲେଖା ହେଇଛି ଦେଖନ୍ତୁ, ନଗୋର୍ନୋ କାରାବାଖ, ଏଇ ରିଜିଅନଟା ହେଉଛି apple of discord between Armenia and Azerbaijan. ତ ସେଇଟା ବର୍ତ୍ତମାନ କୋଉଠି ଅଛି ନା, ଅପସନ୍ ହେଉଛି ଟର୍କି, ଆର୍ମେନିଆ, ଜର୍ଜିଆ, ଆଜାରବାଇଜାନ। ଏଟା ଆଜାରବାଇଜାନ ଭିତରେ ଅଛି। ଠିକ ଅଛି, କିନ୍ତୁ ଆର୍ମେନିଆ ସେଟାକୁ କ୍ଲେମ୍ କରୁଛି ଯେ ସେଟା ଆମର। ଠିକ ଅଛି, ଏଇଟା ହେଉଛି ଡିସ୍ପ୍ୟୁଟର ମୁଖ୍ୟ କାରଣ। ଦେନ୍ ଆମେ ନେକ୍ସଟକୁ ଯିବା। ବର୍ତ୍ତମାନ ମୁଁ ଦେଖେଇବି ସେ ଯୋଉ ନଗୋର୍ନୋ କାରାବାଖ ବୋଲି ମୁଁ କହିଲି ଏବେ, ସେଇଟା ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆର୍ମେନିଆ, ଏଇଟା ତାଙ୍କର ବର୍ଡର। ଠିକ ଅଛି, ଆର୍ମେନିଆ ଏବଂ ଆଜାରବାଇଜାନର ବର୍ଡର। ଆଉ କହିଥିଲି ମୁଁ ଆଜାରବାଇଜାନ କେବଳ ଏଇଠି ନାହିଁ, ଏକ୍ସକ୍ଲେଭ ପାର୍ଟ ବି ଗୋଟେ ଅଛି, ଯୋଉଟାକି ଏଇଠି ବି ଅଛି। ତେଣୁ ଆଜାରବାଇଜାନ କହିଲେ ଆମେ ଏଇଟାକୁ ବୁଝିବା ଆଉ ଏଇଟାକୁ ବୁଝିବା। ଠିକ ଅଛି, ତ ଏଇ ଯୋଉ ୟେଲୋ ପାର୍ଟଟା ଦିଆହେଇଛି, ଏଇ ପାର୍ଟଟା ହେଉଛି ବର୍ତ୍ତମାନ ଆଜାରବାଇଜାନ ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଜାରବାଇଜାନ ପାର୍ଟ, ଏଇଟା ହେଉଛି ଆର୍ମେନିଆ ପାର୍ଟ ଏବଂ ଏଇଠି ଅଛି ନଗୋର୍ନୋ କାରାବାଖ, ଯୋଉଟାକି ବର୍ତ୍ତମାନ ଆଜାରବାଇଜାନ ଭିତରେ ଅଛି। କିନ୍ତୁ ଡିସ୍ପ୍ୟୁଟର କାରଣ କ'ଣ ନା, ଏଇଠି ଆର୍ମେନିଆନ ପିପୁଲ ମାନେ ବେଶୀ ରହନ୍ତି। ଆର୍ମେନିଆର ଲୋକ ବା ଆର୍ମେନିଆନ ଭାଷାଭାଷୀ ଲୋକ ଏଇ ପାର୍ଟରେ ବେଶୀ ରହନ୍ତି ଏବଂ ସେମାନେ ଚାହୁଁନାହାନ୍ତି ଆଜାରବାଇଜାନ ସହିତ ରହିବା ପାଇଁ। ତେଣୁ ଡିସ୍ପ୍ୟୁଟର କାରଣ ହେଉଛି ସେଇଟା। ତ ଆର୍ମେନିଆ କ'ଣ କରୁଛି ନା, ଆର୍ମେନିଆ ବି ଚାହୁଁଛି ଯେ ଏଇଟା ତାଙ୍କର, ଯେହେତୁ ଭାଷାଭାଷୀ ଲୋକ ରହୁଛନ୍ତି, ତେଣୁ ସେଇଟା ତାଙ୍କର ବୋଲି ସିଏ କହୁଛି। ଠିକ ଅଛି, କିନ୍ତୁ ବର୍ତ୍ତମାନ କିନ୍ତୁ ସବୁ ଦେଶ ଜାଣନ୍ତି, ୟୁନାଇଟେଡ୍ ନେସନ ଜାଣେ ଯେ ନଗୋର୍ନୋ କାରାବାଖ ହେଉଛି ଆଜାରବାଇଜାନର ଗୋଟେ ପାର୍ଟ। ଠିକ ଅଛି, ଏଇଟା ହେଉଛି ଡିସ୍ପ୍ୟୁଟର କାରଣ। ଏବଂ ସେମାନେ ବର୍ତ୍ତମାନ ଅଟୋନୋମାସ୍ ବା ସ୍ୱୟଂଚାଳିତ ଦେଶ ହେଇକି ରହିଛନ୍ତି, କିନ୍ତୁ ତାକୁ ମାନ୍ୟତା ମିଳିନି। କିନ୍ତୁ ସେମାନେ ନିଜକୁ କହୁଛନ୍ତି ଯେ ଆମେ ହେଉଛୁ ଗୋଟେ ସ୍ୱୟଂଶାସିତ ଅଞ୍ଚଳ। ସେମାନେ ଆଜାରବାଇଜାନର ରୁଲ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ବର୍ତ୍ତମାନ କଥା ହେଉଛି ଯେ ଆର୍ମେନିଆନ ଲୋକମାନେ ତାହେଲେ ଯାଉଛନ୍ତି କେମିତି ବା ଏମାନେ ଯିବା ଆସିବା କେମିତି କରୁଛନ୍ତି ନା, ଏଇଠି ଗୋଟେ ରାସ୍ତା ବନା ହେଇଛି ଯୋଉଟାକି କୁହାଯାଉଛି ଲାଚାନ କରିଡର। ଠିକ ଅଛି, ଲାଚାନ କରିଡର ବୋଲି ଗୋଟେ ରାସ୍ତା ବନା ହେଇଛି। ସେଇ କରିଡରରେ ରାସିଆନ ପିସ୍ କିପିଂ ଫୋର୍ସକୁ ଡିପ୍ଲୟ କରାହେଇଛି ଏବଂ ସେମାନେ ସେଟାକୁ ଜଗିଛନ୍ତି। ତ ଲୋକ ଯିବା ଆସିବା କରୁଛନ୍ତି ସେ ଆର୍ମେନିଆରୁ କୋଉଠିକୁ? ନଗର୍ଣ୍ଣୋ କାରାବାଖକୁ। ଠିକ ଅଛି, ଏଇଟା ହେଉଛି ଡିସ୍ପ୍ୟୁଟର ମୂଳ କାରଣ। ତ ଆଜାରବାଇଜାନରେ କ'ଣ ହେଉଛି ନା ମୁସଲିମ ପପୁଲେସନ ବେଶୀ। ଠିକ ଅଛି, କିନ୍ତୁ ଆର୍ମେନିଆରେ କ'ଣ ହେଉଛି ନା ଖ୍ରୀଷ୍ଟିଆନ ପପୁଲେସନ ବେଶୀ। ଏଠି ଖ୍ରୀଷ୍ଟିଆନ ମାନଙ୍କର ପପୁଲେସନ ବେଶୀ। ତ ଏଇ ଯୋଉ ମୁସଲିମ ପପୁଲେସନ, ତାଙ୍କର ଭାଷା ଅଲଗା, ତାଙ୍କର କାଲଚର ଅଲଗା, ସେଥିପାଇଁ ଏଇ ଆର୍ମେନିଆନ ମାନେ ସେଠାରେ ରହିବା ପାଇଁ ଚାହୁଁନାହାନ୍ତି। ଠିକ ଅଛି, ତ ସେମାନେ କହୁଛନ୍ତି ଆମେ ଆର୍ମେନିଆ ସହିତ ମିଶିବୁ। ଏଇଟା ହେଉଛି dispute. Azerbaijan is a what populated country ବା କେଉଁମାନଙ୍କ ଦ୍ୱାରା ଏହା ଏଠିକାର ପପୁଲେସନ ବେଶୀ କେଉଁ କମ୍ୟୁନିଟିର? ତାହେଲେ ଏଠି ଅପସନ୍ ଦିଆଯାଇଛି ଖ୍ରୀଷ୍ଟିଆନ, ମୁସଲିମ, ଜିଉଜ୍, ଆର୍ମେନିଆନ। ତାହେଲେ ଏଇଟା ହେଉଛି ମୁସଲିମ କଣ୍ଟ୍ରି। କୋଉଟା? ଆଜାରବାଇଜାନରେ। କିନ୍ତୁ ସେ ଗୋଟେ ସେକ୍ୟୁଲାର କଣ୍ଟ୍ରି ହିସାବରେ ନିଜକୁ ଡିକ୍ଲେୟାର କରିଛି। Then Republic of Artsakh is the new name of what? ତ ଏଇ ଯୋଉ ଆର୍ଟସାକ୍, ରିପବ୍ଲିକ ଅଫ୍ ଆର୍ଟସାକ୍, ସେଟା କାହାର ନୂଆ ନାମ ଯୋଉଟାକି ଗିଭେନ୍ ବାଇ ଦି ଆର୍ମେନିଆନ? ଆର୍ମେନିଆନ ମାନେ ଯୋଉ ନାମଟା ଦେଇଛନ୍ତି ରିପବ୍ଲିକ ଅଫ୍ ଆର୍ଟସାକ୍, ସେଟା କାହାର ନୂଆ ନାମ? ଅପସନ୍ ହେଉଛି ନଗର୍ଣ୍ଣ କାରାବାକ, ବାକୁ, ୟେରେଭାନ, ତିବିଲିସି। ଠିକ ଅଛି, ଏଇଟା ହେଉଛି ନଗର୍ଣ୍ଣ କାରାବାକର ନୂଆ ନାମ। ନଗର୍ଣ୍ଣ କାରାବାକଟା ହେଉଛି ପୁରୁଣା ଥିଲା। ତ ସେଇ ଯୋଉ ଆର୍ମେନିଆନ ମାନେ ଯେତେବେଳେ କହିଲେ ଯେ ଆମେ ଏଟାକୁ ନିଜେ ଗୋଟେ ଅଟୋନୋମାସ୍ କଣ୍ଟ୍ରି କରିବା, ସେତେବେଳେ ତା ନାମ ଦେଲେ ରିପବ୍ଲିକ ଅଫ୍ ଆର୍ଟସାକ୍। ଠିକ ଅଛି, ଦେନ୍ ଆମେ ନେକ୍ସଟକୁ ଯିବା। The modern Republic of Azerbaijan proclaimed its independence on which date from the USSR? Soviet ସଂଘରୁ କେବେ ଆଜାରବାଇଜାନ କ'ଣ ପାଇଲା? ସ୍ୱାଧୀନତା ପାଇଲା। It is in 1991. 1991 ମସିହାରେ ଏମାନେ ସବୁ ବାହାରିକି ଆସିଲେ ଏବଂ ରିପବ୍ଲିକ ଅଫ୍ ଆଜାରବାଇଜାନ ତିଆରି ହେଲା। Then capital of Azerbaijan is which of the following? Ankara, Tiflis, Nakhchivan, Baku. Capital of Azerbaijan ହେଉଛି ବାକୁ। ଠିକ ଅଛି, ଯୋଉଠିକି ଅଏଲ ଫିଲ୍ଡ ଅଛି। Nearly half of all the mud volcanoes on earth are concentrated in which country? ଠିକ ଅଛି, କଣ୍ଟ୍ରି କୋଉ ଦେଶରେ ଆମେ ମାଡ୍ ଭଲକାନୋଜ ଦେଖିବା, ଅର୍ଥାତ୍ ଆଗ୍ନେୟଗିରି ପରି ମାଡ୍ ସେଠୁ ମାଟି ବାହାରୁଛି, ସେଗୁଡ଼ିକ ବେଶୀ ଭାଗ ଅଛନ୍ତି କୋଉଠି ନା ଅପସନ୍ ହେଉଛି ଇରାନ, ଆର୍ମେନିଆ, ଇଟାଲୀ ଏବଂ ଆଜାରବାଇଜାନ। ସେ ଭିତରୁ ଆନ୍ସର ହେଉଛି ଆଜାରବାଇଜାନରେ ଦେଖିବା ପାଇଁ ପାଇବା। କୋଉଠି? କାସ୍ପିଆନ ସି କଡ଼ରେ। ଦେନ୍ ନେକ୍ସଟକୁ ଯିବା। Mount Bazarduzu is the highest peak of which country? ବାଜାରଡୁଜୁ highest pick ଅର୍ଥାତ୍ ପର୍ବତ ଶୃଙ୍ଗ, ତା ନାମ ହେଉଛି ବାଜାରଡୁଜୁ। ଏଟା କେଉଁଠାରେ ଅବସ୍ଥିତ? ଏବଂ ଅପସନ୍ ହେଉଛି ରାସିଆ, ଜର୍ଜିଆ, ଇସ୍ରାଏଲ, ଆଜାରବାଇଜାନ। ଏଟା ବି ସେହିପରି ଆଜାରବାଇଜାନର ସବୁଠାରୁ ଉଚ୍ଚତମ ଶୃଙ୍ଗ ଅଟେ। ଠିକ ଅଛି। Which river flows through both Armenia and Azerbaijan? Armenia ଏବଂ ଆଜାରବାଇଜାନ ଦେଇକି ଯାଉଥିବା ନଦୀର ନାମ କ'ଣ? ଅପସନ୍ ଗୁଡ଼ିକ ଏଠି ଦିଆଯାଇଛି ସରିସୁ ବା କୁଫ୍ଲିଜ, ନାସେବାନ ଏବଂ କୁଡ। କୁଡ ହେଉଛି ରିଭର ଯୋଉଟାକି ଆର୍ମେନିଆ ଏବଂ ଆଜାରବାଇଜାନ ଦେଇକି ବହିଛି। ନ୍ୟାସନାଲ ଏନିମଲ ଅଫ୍ ଆଜାରବାଇଜାନ କୋଉଟା ଏ ଭିତରୁ? Dolphin, camel, Karabakh horse, Caucasian ass. ଏ ଭିତରୁ କାରାବାଖ ହର୍ସ ହେଉଛି ତାଙ୍କର ନ୍ୟାସନାଲ ଏନିମଲ। ଠିକ ଅଛି, ଦେନ୍ ଆମେ ନେକ୍ସଟକୁ ଯିବା। The Parliament of Azerbaijan is what? ତାକୁ କୋଉ ନାମରେ ଜାଣନ୍ତି? Songdu, Milli Majlis, Diet, Duma. These are the options and the answer here is Milli Majlis. ତାଙ୍କର ଯୋଉ ପାର୍ଲିଆମେଣ୍ଟ ତାକୁ କୁହାଯାଏ ମିଲି ମଜଲିସ୍। ଆଉ ଡୁମାଟା ତ ଆପଣଙ୍କୁ ଜଣାଥିବ, ରାସିଆର ଲୋଆର ଡୁମା, ଆପାର ଡୁମା କୁହାଯାଏ। ଦେନ୍ ହେଉଛି what is the currency of Azerbaijan? ତାଙ୍କର କାରେନ୍ସିର ନାମ କ'ଣ? ଯେମିତିକି ଏଇଠି ଦିଆହେଇଛି ଦେଖିପାରୁଥିବେ। ଆଉ ମନତ, କକାନି, ରୁବେଲ, ଆଜାର ରୁପି। ମାନତ ହେଉଛି ତାଙ୍କର କାରେନ୍ସି। ତେଣୁ ଆଉ ବାକି ସବୁ ମୁଁ ଡିସ୍କସନ୍ କରୁନି। ଆଜାରବାଇଜାନର କାରେନ୍ସିର ନାମ ହେଉଛି ମନ୍ନତ। ଯେମିତି ଆମେ ଆଜାରବାଇଜାନ ଉପରେ କିଛି ଇନଫର୍ମେସନ ଜାଣିବାର ଥିଲା, ସେଗୁଡ଼ିକ ଜାଣିଲୁ। ସେହିପରି ଆର୍ମେନିଆ ଉପରେ କ'ଣ କ'ଣ ପ୍ରୋବାବଲ କ୍ୱେଶ୍ଚନ୍ସ ହେଇପାରେ, ସେଗୁଡ଼ିକ ବର୍ତ୍ତମାନ ଡିସ୍କସନ କରିବା। ତ ପ୍ରଥମ ହେଉଛି କ୍ୟାପିଟାଲ ଅଫ୍ ଆର୍ମେନିଆ। ଅପସନ ହେଉଛି ମେଗ୍ରି, ମାସିସ୍, ୟେରେଭାନ, ଆସ୍ତାରାକ।
ଏ ଭିତରୁ ଏରେଭାନ ହେଉଛି capital of Armenia, right? Then ଆମେ ନେକ୍ସଟକୁ ଯିବା। Then the currency of Armenia. ଆର୍ମେନିଆର କରେନ୍ସିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଲୁମା, ରୁବାର୍ମ, ୟେରେପ୍ପା, ଡ୍ରାମ୍। ତ ଆନ୍ସର ହେଉଛି ଡ୍ରାମ୍। ତାଙ୍କର କରେନ୍ସିର ନାମ ହେଉଛି ଦ୍ରାମ୍ ଏବଂ ଲୁମା ହେଉଛି ସ୍ମଲ୍ କରେନ୍ସି, ଅର୍ଥାତ୍ ଯେମିତି ଆମର ଟଙ୍କା ଏବଂ ପଇସା, ସେହିପରି ଲୁମା ହେଉଛି ତାଙ୍କର ପଇସା, ଡ୍ରାମ୍ ହେଉଛି ତାଙ୍କର ଟଙ୍କା। ଠିକ ଅଛି। ଦେନ୍ ଆମେ ନେକ୍ସଟକୁ ଯିବା। The modern Republic of Armenia became independent in which year? ସେହିପରି ଯେପରି ଆଜାରବାଇଜାନ ରାସିଆଠୁ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ସେହିପରି ଆର୍ମେନିଆ କେବେ ହେଇଥିଲା? ଅପସନ୍ ଗୁଡ଼ିକ ଦିଆହେଇଛି ଏଠି 1993, 92, 91। ତ ସେଇ 91ରେ ହିଁ ଆର୍ମେନିଆ ବି ସୋଭିଏତ ରାସିଆଠୁ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ନେବର କଣ୍ଟ୍ରି ବିଷୟରେ ଜାଣିବା। ଆର୍ମେନିଆର ନେବର କଣ୍ଟ୍ରି କୋଉ କୋଉମାନେ ନେବର କଣ୍ଟ୍ରି ଅଟନ୍ତି? ଅପସନ୍ ଗୁଡ଼ିକ ହେଉଛି ଜର୍ଜିଆ, ଆଜାରବାଇଜାନ, ଇରାନ, ଅଲ୍। ତ ମୁଁ ମ୍ୟାପ୍ରେ ଦେଖେଇଥିଲି, ତେଣୁ ଆପଣମାନେ ଜାଣିପାରୁଥିବେ ଯେ all are the neighbour countries of Armenia. ତେଣୁ ଆନ୍ସର ହେବ ଅଲ୍। ଠିକ ଅଛି। ଦେନ୍ ନେକ୍ସଟକୁ ଯିବା। The mountain road that connects Armenia with Nagorno Karabakh, ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି Alpha Road, Lachin Corridor, Karabakh Road, Armenian Bypass. ମୁଁ କହିଥିଲି ଯେତେବେଳେ ଦେଖାଉଥିଲି ମ୍ୟାପ୍ଟା, that is called Lachin Corridor. Lachin Corridor ଦେଇକି ଆର୍ମେନିଆନ ମାନେ ଯାଆନ୍ତି କୋଉଠିକୁ? ନଗର୍ଣ୍ଣୋ କାରାବାଖକୁ, ଯୋଉଟାକି ବର୍ତ୍ତମାନ ରାସିଆନ ପିସ୍ କିପିଂ ଫୋର୍ସ ମାନଙ୍କ ଦ୍ୱାରା ଏଟା ସୁରକ୍ଷିତ ହେଇକି ରହିଛି। ନହେଲେ ସେଠି କାଳେ କନଫ୍ଲିକ୍ଟ ସୃଷ୍ଟି ହେବ, ସେଥିପାଇଁ ରାସିଆନ ପିସ୍ କିପିଂ ଫୋର୍ସ ରଖାଯାଇଛି। ଟର୍କିର ଏଠି ସ୍ୱାର୍ଥ ରହିଛି। ତ ଯେହେତୁ ଟର୍କି ସେଠି ବିଜନେସ୍ କରୁଛି, ସେଇ ତେଲକୁ ନେଇକି ପାଇପଲାଇନ୍ ତା ଦେଶ ଦେଇକି ଯାଇଛି ଏବଂ ସେ ୟୁରୋପିଆନ କଣ୍ଟ୍ରିକୁ ସପ୍ଲାଏ କରୁଛି, ତେଣୁ ସେ ଆଜାରବାଇଜାନର ସପୋର୍ଟ ନେଉଛି। ଠିକ ଅଛି। ସେହିପରି ଇଣ୍ଡିଆର ଷ୍ଟାଣ୍ଡସ୍ କ'ଣ ଟିକେ ଜାଣ। ତ ଆଜାରବାଇଜାନ ଏବଂ ଆର୍ମେନିଆ ଭିତରୁ ଆର୍ମେନିଆ ହେଉଛି ଇଣ୍ଡିଆର ବନ୍ଧୁ ରାଷ୍ଟ୍ର ଏବଂ ଯେତେବେଳେ ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ ଡିସ୍ପ୍ୟୁଟ୍ ହୁଏ କାଶ୍ମୀରକୁ ନେଇକି, ସେତେବେଳେ ଆର୍ମେନିଆ ଇଣ୍ଡିଆ ସପୋର୍ଟରେ କଥାବାର୍ତ୍ତା କରେ। ସେଥିପାଇଁ ଆମେ ନ୍ୟୁଟ୍ରାଲ ଅଛୁ, ବର୍ତ୍ତମାନ ବି କାହାରି ସପୋର୍ଟରେ କଥା କହିନୁ। ରାସିଆର ଷ୍ଟାଣ୍ଡସ୍ କ'ଣ? ରାସିଆ ଯେହେତୁ ୱେପନ୍ସ ବିକେ ବୋଥକୁ, ତେଣୁ ସେ ନ୍ୟୁଟ୍ରାଲ ଅଛି। ବର୍ତ୍ତମାନ ବି ଆର୍ମେନିଆ ସପୋର୍ଟକୁ ଯାଏନି କିମ୍ବା ଆଜାରବାଇଜାନର ସପୋର୍ଟର ବି ସେ ନୁହେଁ, କାରଣ ବୋଥ କଣ୍ଟ୍ରି ତାଠୁ ୱେପନ୍ସ କିଣନ୍ତି। ତ ଏଇଗୁଡ଼ିକ ଥିଲା କିଛି ତଥ୍ୟ ଆର୍ମେନିଆ ଏବଂ ଆଜାରବାଇଜାନ ଉପରେ। ତ this was all that I have for today's video. Be a careerist and always be inside the culture of success. Thank you for watching.